ବହୁତ ଏକ୍ସାଇଟେଡ଼ ଅଛି ଯେ ଫିଲ୍ମ କେମିତି ହେଇଥିବ। ଓଡ଼ିଆ ଫିଲ୍ମ ରେୟାର୍ ଦେଖେ, ବଟ୍ ମୁଁ ବାଛିକି ଦେଖେ। ବାବୁସାନଙ୍କ ଫିଲ୍ମ ପଡ଼ିଛି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ବାବୁସାନଙ୍କର ନା, ତ ମୁଁ ବହୁତ ଭଲ ପାଇବି ତାଙ୍କୁ।
ହଁ,
ଆଉ ବହୁତ ଏକ୍ସାଇଟେଡ଼ ଅଛି ଯେ ଫିଲ୍ମ କେମିତି ହେଇଥିବ। ଓଡ଼ିଆ ଫିଲ୍ମ ରେୟାର୍ ଦେଖେ, ବଟ୍ ମୁଁ ବାଛିକି ଦେଖେ। ଉତ୍ତମ ମହାନ୍ତି ମୋର ଫ୍ୟାନ୍ ଥିଲେ, ବାବୁସାନଙ୍କ ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ବାବୁସାନଙ୍କ ଯେତିକି ଫିଲ୍ମ ଫାର୍ଷ୍ଟ ଆମେ ଦେଖୁ।
ମୁଁ ତ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼।
ବାବୁସାନ ଯେତେବେଳେ ଫିଲ୍ମ ଦେଖନ୍ତି ଯେ ଏଇ ସିନେମା ବିଷୟରେ ଆପଣ କ'ଣ ଜାଣିଛନ୍ତି?
I don't know ଗୋଟେ, ହଁ,
ଡକ୍ଟରଙ୍କ ଉପରେ ତ ଜାଣିଛୁ, ତ ସେଇଟା କେମିତି କ'ଣ କରିଛୁ ଡକ୍ଟରଙ୍କ ଉପରେ, ଯେଉଁ ଆମର ଡକ୍ଟର କେତେ ସେ ବାବୁସାନ ନିଜେ ଡକ୍ଟର ହେଇଛନ୍ତି, ସେ କେମିତି
କ'ଣ ଜାଣିଛନ୍ତି ଷ୍ଟାର୍ଟିଂରୁ ବାବୁସାନ?
ଷ୍ଟ୍ରଗଲ୍ କରିକିରି,
ନିଜେ ଷ୍ଟ୍ରଗଲ୍ କରିକିରି ଆଗକୁ ଆସିଛନ୍ତି, ସେ କେମିତି ନାଁ କରିଛନ୍ତି, ଲୋକଙ୍କୁ କେମିତି ଭଲ ରଖିଛନ୍ତି, ସେଇ ବିଷୟରେ କ'ଣ କେମିତି ଆମେ ପୁରା ଜାଣିବାକୁ ଚାହୁଁଛୁ।
ମାନେ ଗ୍ରାସ୍ ରୁଟ୍ରୁ କେମିତି ସେ ଷ୍ଟ୍ରଗଲ୍ କରିକିରି ଲୋକମାନଙ୍କୁ,
ତେଣୁ
ଯେ ଆପଣଙ୍କ ମନରେ ଗୋଟେ ମାନେ ଏକ୍ସାଇଟମେଣ୍ଟ କେମିତି ଆସିଲା, ମାନେ କେମିତି ଆସିଲା ସେଇଟା ଲୋକ ଜାଣିବାକୁ ଚାହୁଁଛନ୍ତି।
ବହୁତ ବହୁତ ମାନେ
କାହିଁକିନା
କେମିତି
ଯେ ଖାସ କରି ଓଡ଼ିଆ ସିନେମା ଦେଖିବାକୁ ଲୋକ ଆସନ୍ତିନି, ଆପଣ ବି ଜାଣିଥିବେ
ହଁ ଆସନ୍ତିନି, କିନ୍ତୁ ଏଇଟା ଶୁଣୁଛୁ ଯେ ନାଇଁ ଏଇଟା କପି ନୁହେଁ, ଏଇଟା ମାନେ ନିଜେ କରିଛନ୍ତି, ଯେ କେମିତି କରିଛନ୍ତି।
ଲାଇଫ୍ ଉପରେ
ଆମର ଓଡ଼ିଆ ଯଦି ଏଇଟା ଭଲ ହେଲା ତ ଆଗକୁ ଆଶା ଯେ ସବୁ ଭଲ ହିଁ ହେବ।
ଏଇଟା ସମାଜ ଉପରେ ଭଲ ପ୍ରଭାବ ପକାଇବ।
ଯେ ଆପଣ ୟା ପୂର୍ବରୁ କାହାଠୁ ଶୁଣିଥିବେ ସେ କ'ଣ କହୁଥିବେ।
ନୋ, ସମସ୍ତେ କହୁଛନ୍ତି ଏଇଟା ଗୋଟେ ସମାଜ ଉପରେ ଭଲ ପ୍ରଭାବ ପକାଇବ।
ଭଲ ହେଇ
ଅନଫର୍ଚୁନେଟଲି ଏଇଟା ଗୋଟେ ନିଜ ଲାଇଫ୍ ଉପରେ ଆସୁଛି, କେମିତି ଷ୍ଟ୍ରଗଲ୍ କରି ଲୋକମାନଙ୍କୁ କେମିତି ହେଲ୍ପ କରାଯାଏ ଇଏ କରେ, ତ କାହାକୁ କପି ହେଇନି ନା, ତେଣୁ ଏଇଟା ନିଶ୍ଚିନ୍ତ ସମାଜ ଉପରେ ଗୋଟେ ଗୁଡ୍ ପ୍ରଭାବ ପକାଇବ।
ଏଇଟା ରିଅଲ ଷ୍ଟୋରି ନା, ରିଅଲ ଷ୍ଟୋରି କେମିତି ହେଇଛି ସେଟା ଆମେ ଦେଖିକି ଆସିଲେ ତାପରେ କହିବୁ, ଆହୁରି ବେଟର କହିବୁ।
ରିଅଲ୍ ଷ୍ଟୋରି। ଆଉ ବାବୁସାନ ତ ବେଷ୍ଟ ହିରୋ। ହଁ ହଁ।